ନମସ୍କାର, ମୁଇଁ ଜସ୍ମିତା ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ମୁଇଁ ବହୁତ ଦିନ ଭଏସ୍ ଓଭର୍ ଦେଲି। ଆଉ ଏଇଟା ହଉଛେ ରୁଗୁଡ଼ା, ଯେନ୍ଟାକି ଜଙ୍ଗଲନେ ମିଲ୍ସି। ସେ ଭିଡ଼ିଓ ତ ମନେ ନିନ, କାଁଜି କହିଲେ ଆମେ ଏଇଟା କିଣିକିରି ଆଣିଛୁ ହେଥିର୍ଲାଗି। ଆଉ କେବେ ଗଲେ ଯଦି ଜଙ୍ଗଲ ଯଦି ଯିବି, ଗାଁକେ ଯିବି ହେଲେ ରୁଗୁଡ଼ା ଉଡ଼େଇ ଯିବାର ଆକ୍ଟିଂ କରିବି। ଆଉ ମୁଇଁ ତ ପାଏନି ରୁଗୁଡ଼ା। ଜଙ୍ଗଲରେ ଯାଇକିରି ସବୁ ଝାଣ୍ଟି ମାଟି ଇଞ୍ଚରେ ଇଞ୍ଚରା ଦେଖିବି ଆଉ ଭିଡ଼ିଓଟେ ବନେଇକିରି ଆପଣମାନକେ ଦେଖାବି ଯେ ରୁଗୁଡ଼ା କେନେ ବାହାରସି, କେନ୍ତା ବାହାରସି ଯେ କେନେ ଥିସି ଯେ। ଏଇଟା ବି ଖୋଜି ଯିବାଟା ବି ବହୁତ ଇଣ୍ଟରେଷ୍ଟିଂ କାମ ଏ ଯେ ଯିଏ ପାଏସି ତା ଲାଗି, ଆଉ ଯିଏ ନି ପାଏ କାଁ ବୋର୍ ହେଇଯିବାନି କେ। ହେଲେ ମୁଇଁ ତ ପାଏନି। ବୋଲେ କାଁ କହେସନ୍ କି ଆମେ ଏଇଟା ବହୁତ ବରସ୍ନୁ ଏଇଟା ଖାଉଛୁଁ, କାଁଜେ କହିଲେ ଏଇନେ ଆମେ ମୁରି ବାହାଲାଡ଼େ ଗନୁ ବୋଲେ ସିଆଡ଼େ ତ ମିଲେନି ବେଲେ ହେତ୍କି ବରସ୍ ନି ଖାଇ। ଆଉ ଝାରସୁଗୁଡ଼ା ଥିନୁ ବୋଲେ ଲାଷ୍ଟ ଟାଇମ୍ ଖାଇଥିନୁ ବୋଲେ କମ୍ ସେ କମ୍ 5 ବରଷ ଆଡ଼େ ହେଇଗଲାନ, ହେତ୍କି ବରସ୍ନୁ ଏଇଟା ଖାଉଛୁଁ। ରୁଗୁଡ଼ା ମୁଇଁ ଧୁଇବି କହିଲେ ବୋଲେ ତୁମେ ଭିଡ଼ିଓ ବନାଅ କହିଲେ ବୋଲେ ଧୁଇ ଦଉଛନ୍ ବୋଲେ ଧୁଇ ଦଉତ କହିଲି। ଧୁଇବାର୍ କାମଟା ତ ସିମ୍ପଲ୍ କାମ ଏ, ମତେ ଚତରାଲା ବେଲେ କେନ ବହୁତ ଇଏରେ ୱା ହେଇକିନି ସରେନି ଜଲ୍ଦି, ଗୁଟେ ଗୁଟେ କରି ଗୁଟେ ଗୁଟେ କରି କରୁଥିବେ। ଆଉ ଅଧା ରୁଗୁଡ଼ା ଆମେ ରଖିଦେଇଛୁ, କାହିଁକି କହିଲେ କେଜି ଅଛି ଏଇଟା ପୁରା। ଏଇଟା ପୁରା ମେହନତ ବୁତାଏ।
ହେ ଧୋବ ଧୋବଟା କିଛି ଲାଗବା, ଟିକେ ପିତା ଲାଗ୍ସି ତାର ଛିଲକା।
ଧୋବ ଧୋବ ରୁଗୁଡ଼ାକେ ଖର୍ ରୁଗୁଡ଼ା କହେସନ୍, ଆଉ ଟିକେ କଲା କଲା ଦିଶୁଛି ସେଟାକେ ସମର ରୁଗୁଡ଼ା କହେସନ୍। ସମର ରୁଗୁଡ଼ାକେ ଛିଲକା ସହିତ ରାନ୍ଧିଲେ ବି ଟେଷ୍ଟ ଲାଗ୍ସି, ଆଉ ଭଜା କଲେ ତ ଆହୁରି ଟେଷ୍ଟ ଲାଗ୍ସି। ଆଉ ଖର୍ ରୁଗୁଡ଼ାକେ ଟିକେ ଛାଲିଟା ହଟେଇ ଲାଗ୍ସି, କାହିଁକି କହିଲେ ଟିକେ ପିତକିରିଆ ପିତକିରିଆ ଲାଗ୍ସି ଛାଲିଟା ତାର। ଏଇଟା ମେହନତ ବୁତା, ହେଥିର୍ଲାଗି ଯିଏ ଏଇଟା କିଣିକିରି ଆଣିଥିଲେ ସେମାନେ ତାଙ୍କର୍ ହୋଟେଲ୍ ଅଛି ବୋଲେ ତାମାନେ ହୋଟେଲ୍ ସମ୍ଭାଲବେ କି ରୁଗୁଡ଼ା ଚତରାବେ, ହେଥିଲାଗି ଦେଇଦେଲେ ଆମକେ। ଏଇଠି ଯେନ୍ କଲାଟା ଏଖେନ୍ ଧରିଛେଁ, ଏଇଟା ହଉଛେ ଆମର୍ ସମର ରୁଗୁଡ଼ା। ଏଇଟାକେ ଛାଲି ସହିତ ରାନ୍ଧସନ୍। ଆଉ ଯେନ୍ ଧୋବ୍ ଧୋବ୍ ଦିଶୁଛେ, ଏଇଟା ଛାଲି ଚତରେଇ ଲାଗ୍ବା ବୋଲେ ଏଖେନ୍ ଏକଲା ବସିକରି ଏତେ ମେହନତ କଲା ବେଲେ ଏଇଟା 2 ଘଣ୍ଟା ଲାଗ୍ବା ଏଇଟା ଏତ୍କି ଚତରାଲା ବେଲକି। ଏଇଟା 2 ଘଣ୍ଟା ପରର ଭିଡ଼ିଓ, 2 କି 2.5 ଘଣ୍ଟା ପରର ଭିଡ଼ିଓ ଏ। ଆଉ ମୁଇଁ ରାନ୍ଧିବି କହିଲେ ଯେନ୍ଟା ମୁସ୍କିଲ୍ କାମ ମୋତେ ତ ଦେଇଦେଲେ, ଆଉ ଯେନ୍ଟା ସିମ୍ପଲ୍ ସିମ୍ପଲ୍ କାମ ସେଗୁଡ଼ା ମୁଇଁ କରବି କହୁଛନ୍।
ଶୁକୁଡ଼ି ନେଇଯିବା। ବାରବା। ରହିଲି, ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।